ଧର ରାଧାଧବ ମୋତେ ଉଦ୍ଧର ରାଧାଧବ।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ତ ଆପଣଙ୍କର ଘରକେ କୃଷ୍ଣ ବଳରାମ ଇନୁ ପେଣ୍ଟିଂ ହେସନ୍, ଇହାନି ଇନୁ ଖାଇବାର୍ ଲାଗି ହେଇଛନ୍। ଇନୁ ଆପଣମାନେ କୃଷ୍ଣ ବଳରାମକେ ପୂଜା କରସନ୍, ହେଥିର୍ ଲାଗି ଏତାର୍ ବାରେରେ ଆମର କାଣା କହିବାର୍କେ ଚାହିଁବେ?
ଏଇଟା ଭଗବାନଙ୍କର କୃପାରୁ, ଭଗବାନଙ୍କର ଦୟାରୁ 78 ବରଷ ହେଲାନ। ଧନୁଯାତ୍ରା ଯେନ୍ ଦିନ ଆରମ୍ଭ ହେଲା, ସେଦିନୁ ଭଗବାନ ଆମର ଘରେ ଇନ ରହେସନ୍, ରହିବେ। ସକାଳେ ଆମେ ପୂଜା ପାଠ କରିକି ଫେରି ଇନ ବାହାର କର୍ମୁ। ଇନ ଯାଇକରି କଂସକେ ସେ ବଧ କରସନ୍। ଏଇଟା ଆମର ଲାଗି ସୌଭାଗ୍ୟ ଜିନିଷ। ଏତ୍କି ବରଷ ତାଙ୍କର କୃପା ଦୃଷ୍ଟି ପଡ଼ିଛି ବୋଲି କଣ୍ଟିନ୍ୟୁଅସଲି 78 ବରଷ ପୁରାପୁରି ଆମେ ତାଙ୍କର ସେବା କରବାକେ ଆମକୁ ସ୍କୋପ୍ ଦେଇଛନ୍ ଏଇଟା ବୋଲି ଆମେ ଭାବୁଛୁଁ। ତାଙ୍କର ଦୟା, ତାଙ୍କର କୃପା।
ଆଚ୍ଛା, ତ ଆପଣ କୃଷ୍ଣ ଭଗବାନ ଆଉ ବଳରାମ ଭଗବାନ ଲାଗି ଖାନା କାଣା କାଣା ତିଆରି କରୁଛନ୍?
ଏଇଟା ଖାନାଟା ବଡ଼ କଥା ନୁହେଁ, ଖାନାଟା ଗୋଟେ ଭୋଗ ହେ। ଯେନ୍ତା ନର୍ମାଲି ଭାତ, ଡାଲି, ତରକାରୀ, ଏଇଟା ଫଳ ମୂଳ ଅବଳଙ୍ଗ ଜଣ ହେଇକିରି ସେ ଭୋଗ ପହଲା ଲଗାମ। ତାଙ୍କର ଭୋଗକେ ଆମେ ସମସ୍ତେ ଏଇଟା ଗ୍ରହଣ କରସୁଁ। ଆମେ ମାନେ ଆମର ପରିବାର ବାଲେ, ଆମର ବନ୍ଧୁବାନ୍ଧବ, ବାହାରିଆ ଯେତେ ସମସ୍ତେ ସେଇଟା ଗ୍ରହଣ କରସନ୍। ଏଇଟା ଆମେ ଭୋଗ ହିସାବରେ ସେଇଟା ଭାବସୁଁ।
ଆଚ୍ଛା, ଆପଣ କୃଷ୍ଣକେ କାହିଁ ଚାହେସନ୍, କଂସକେ କାହିଁ ନା ଚାହନ୍?
କଂସ ଅତ୍ୟାଚାରରେ ଗଣତି ହେସି। ତାତି ଯେତେ ଅଛେ ମଥୁରାବାସୀ ସମସ୍ତେ ହଇରାଣ ହେଉଥିଲେ, ଅତ୍ୟାଚାର ହେଉଥିଲେ। ସେଇ ଦୃଷ୍ଟିରୁ ସେଟାକେ କିଏ ଗୋଟେ ଅତ୍ୟାଚାରୀ ଗୋଟେକେ ଚାହେବା କେଁ? ସେଇ ଟାଇପ୍ର ପ୍ରକୃତି ଲୋକମାନେ ଖାଲି ଚାହିଁବେ, ବାକିମାନେ ତ ନାଇଁ ଚାହନ୍ ନା। ଆମେ କୃଷ୍ଣକେ ଚାହିଁମୁ, ଆମକୁ ସେମାନେ ସେ କଂସକେ ମାରିକିରି ବାକି ଆମର ସମସ୍ତଙ୍କୁ ଜନତାମାନଙ୍କୁ ଉଦ୍ଧାର କରିଛନ୍, ଏଇଟା ଆମେ ଭାବମା ନା। ଏସବୁ ପୁରୁଣା ଘର। ଇନ ଆଗ କୃଷ୍ଣ ବଳରାମ ସେଇ ମୂଳରୁ ଆସିକି ରହୁଥିଲେ। ଇନ ଆସିକି ସେ ଦିନେ ତାଙ୍କର ରହୁଥିଲେ। ଏଇଟା ପୁରୁଣା ଘର, ଇନ ସେଇଦିନୁ ଚଲିତେ ଲାଗୁଛି ଆଉଛି।
ଆଚ୍ଛା, ତ ଇହାନି ତ ନୂଆ ଘର ବନିଗଲା ନା, ତେବେ ହେତେବେଲେ
ନାଇଁ, ଏଇଟା ବି ପୁରୁଣା ଘର ବହୁତ ଦିନ ହେଲାନ, ହେଟା ହେଲାନ। କିନ୍ତୁ ସେଇଦିନ ଗୋଟେ ଘରଟେ ଟିକେ ଟିକେ ତ ଡେଭଲପମେଣ୍ଟ ହେବା, ସେଇ ହିସାବେ ଏଇନ ବି ସେଟା ଏଇଟା ଚଲୁଛେ। ନହେଲେ ବାକି ଘରମାନେ ବି ଆମର ଅଛି। ଆମେ ପୁରୁଣା ଘରେ ଆମେ କରୁଛୁ ସେ କାରଣ ବାପା ମା' ମାନେ ଇନ କରୁଥିଲେ, ସେତ୍କି ବରଷ ହେଲାନ, ସେଥିଲାଗି ଏଇଟା ଆମେ କଣ୍ଟିନ୍ୟୁ କରୁଛୁ।
ନମସ୍କାର ମ୍ୟାମ୍।
ନମସ୍କାର।
ତ ଆପଣଙ୍କୁ ଆପଣ ଘରକେ କୃଷ୍ଣ ବଳରାମ ଆଇଛନ୍, ଆଉ ହେଥିର୍ ଲାଗି ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ।
ଆଚ୍ଛା, ଯେତେବେଲେ ପହଲା ପହଲା କୃଷ୍ଣ ବଳରାମ ଆଇଥିଲେ ଆଉ ରହୁଥିଲେ, ହେତେବେଲେ ସେମାନେ କେନ୍ ରୁମ୍ରେ ରହୁଥିଲେ ଆଉ କେନ୍ତା କରୁଥିଲେ?
କୃଷ୍ଣ ବଳରାମ ଆସବାଟା ବହୁତ ବରଷ ହେଇଗଲା। ଯେତେବେଲେ ପହେଲା ଧନୁଯାତ୍ରା ଆରମ୍ଭ ହେଲା, ସେତେ ଦିନୁ କୃଷ୍ଣ ବଳରାମ ଆମର୍ ଘରେ ବିଶ୍ରାମ ନଉଛନ୍। ଆଉ ସକାଲୁ ଇନୁ ଭୋଗ ଭୁଗା ଖାଇକିରି ପୂଜା କରସନ୍ ଆଉ କଂସ ପୂଜା ପାଏସନ୍ ଆଉ କଂସକେ ବଧନ କରବାର୍କେ ଯାଏସନ୍।
ଆଚ୍ଛା, ମାନେ କାଲି ରାତିରୁ କୃଷ୍ଣ ଆଉ ବଳରାମ ଆଇଲେନ?
କାଲିଠାରୁ ଆସିଲେନ।
ଆଚ୍ଛା, ତ ଆପଣଙ୍କୁ କେନ୍ତା ଅନୁଭବ ହଉଛେ?
ବହୁତ ଭଲ୍ ଲାଗ୍ସି। ଏଇ ବର୍ଷକର ଏଇ ଦିନ୍କେ ସମସ୍ତେ ବହୁତ ଅପେକ୍ଷା କରିଥିସୁଁ, କେଭେ ଧନୁଯାତ୍ରା ହେବା, କୃଷ୍ଣ ବଳରାମ ଆମର୍ ଘରେ ଆସିକିରି ବିଶ୍ରାମ ନେବେ, ସକାଲୁ ଆମେ ପୂଜା କର୍ମୁ, କୃଷ୍ଣ ଭଗବାନକେ ବେଶଭୂଷଣ କରିକି ବାହାର କରାମୁ, ପୂଜା କର୍ମୁ, ଭୋଗ ଦେମୁ ବୋଲି ଆମେ ସେ ବର୍ଷ ସାରା ଏଇ ଦିନ୍କେ ଅପେକ୍ଷା କରିକି ରହିଥିସୁଁ।
ଆଉ ସେ ଦିନଟା ଆଇସି ଆଉ ଏତେ ଜଲ୍ଦି ସରିକି ପଲେଇ ଯାଏସି ବେଲେ?
କୃଷ୍ଣ ବଳରାମ ଗଲେ ବହୁତ ଖରାପ ଲାଗ୍ସି। ଫେର୍ ଆଇବା ବର୍ଷ ଜଲ୍ଦି ଆସୁ ଯେ ଆମେ କୃଷ୍ଣ ବଳରାମ ଆମର୍ ଘରେ ବିଶ୍ରାମ ନେବେ, ସବୁ ଗୋପ ବାଲକ ମାନେ ରହିବେ ଆମର୍ ଘରେ, ବହୁତ ଖୁସି ମନାସୁ ସମସ୍ତେ।
ଖାଲି କୃଷ୍ଣ ବଳରାମ ରହେସନ୍ କି ତାକର୍ ଶାଖା ମାନେ?
ତାକର ସାଙ୍ଗସାଥି ସମସ୍ତେ ରହିବେ। କୃଷ୍ଣ ବଳରାମ ରହିବେ ଯେ ତାକର ସାଙ୍ଗସାଥି ସେନୁ ରହିବେ ନାଇଁ ବୋଇଲେ ସମସ୍ତେ ବିଶ୍ରାମ ନେସନ୍।
Thank you. ନମସ୍କାର ମ୍ୟାମ୍।
ନମସ୍କାର।
ତ ଆପଣଙ୍କୁ ଇନକେ ଯେନ୍ ଆଇଛନ୍, 56 ଭୋଗ ଖାଇକି କେନ୍ତା ଲାଗୁଛେ?
ବହୁତ ଭଲ୍ ଲାଗୁଛେ। ଆମେ ଏ ଦିନ୍କେ ଅପେକ୍ଷା କରିଥିସୁଁ। ଆଜି କୃଷ୍ଣ ବଳରାମକୁ ଧନୁଯାତ୍ରା ଦିନ 11 ଦିନ ଧରି ଅଛି। 10 ନମ୍ବର ଦିନ ଆମର୍ ଘରକେ ରାତି ଆଏସନ୍। ରାତିରେ ବିଶ୍ରାମ ନେଇକିରି ଆର ଦିନ ସକାଲେ ଖାନା ଖାଇକିରି ଯାଏସନ୍। ବହୁତ ଭଲ୍ ଲାଗ୍ସି। ଆମେ ଲୋକ ବାକ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକ୍ସୁଁ। ଗୋପାଳ ପୁଅମାନେ ବି ତାଙ୍କର୍ ସମସ୍ତେ ଆଏସନ୍, ରହିକିରି ଇନୁ ଯାଏସନ୍।
ଖାଲି 10 ନମ୍ବର ଦିନୁ ଆଇସନ୍ କି ସବୁଦିନ ରାତି ଆଏସନ୍ ଆଉ ବିଶ୍ରାମ?
ନାଇଁ, ଖାଲି 10 ନମ୍ବର ଦିନ ଆମ ଘରକେ ଆଏସନ୍। ଯେଉଁ ଦିନ ଧନୁଯାତ୍ରା ଆରମ୍ଭ ହେଲାନ, ସେତେ ବର୍ଷ ହେଲାନ 10 ନମ୍ବର ଦିନ ଆଏସନ୍। 11 ନମ୍ବର ଦିନ ତାଙ୍କର୍ ପୂଜା ଅର୍ଚ୍ଚନା କରିକରି ଇନୁ ଖାଇକରି ତାହାକୁ ବଟାସୁଁ।
Thank you.
Thank you.
ନମସ୍କାର ଆଣ୍ଟି।
ନମସ୍କାର।
ତ ଆପଣ ଇ ଘରକେ ଆଇଛନ୍ ଆଉ 56 ଭୋଗ ଖାଇଛନ୍, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ଆଚ୍ଛା, ଆପଣ କେବେ ଭାବି ବି ଥିଲେ ମୁଇଁ କୃଷ୍ଣ ଭଗବାନକେ ସାମ୍ନା ସୁମ୍ନି ଦର୍ଶନ କରମି ବୋଲି?
ନାଇଁ, କେବେ ନା ଭାବିଥାଇ। ଆଉ ଏଇଟା ଆମର ଶ୍ୱଶୁର ଆରମ୍ଭ କରିଥିଲେ ବେଲେ ଆମେ ଏଇଟା ବହୁତ ପ୍ରାଉଡ଼ ଫିଲ୍ କରିକିରି ସବୁ କରୁଛୁ, କିନ୍ତୁ ଇହାଚିନି ବହୁତ ଖୁସି ଲାଗୁଛି।
ଆଚ୍ଛା, ତ ଆପଣ ଗତ ଥର ଏଇଟା ହେଇଥିଲା କି ଫାର୍ଷ୍ଟ ହଉଛି?
78 ବର୍ଷ ହେଲାଣି।
ହ୍ୟାଲୋ ଦିଦି।
ହ୍ୟାଲୋ।
ତ ଆପଣଙ୍କୁ ଏଇ ଜାଗାକେ ଆସିକି କେନ୍ତା ଲାଗୁଛେ?
ଇଟା ଆମର ହଉଛେ ପୁରୁଣା ଘର, ମୋର ଅଜା ବନେଇଥିଲେ। ତାପରେ ଦାଦା ଷ୍ଟାର୍ଟ କରିଛନ୍ ଧନୁଯାତ୍ରା। 78 ବର୍ଷ ହେଲାନ ଏଇ ପରମ୍ପରାଟା ଚାଲି ଆସୁଛେ। ଆଉ ଆମେ ଇନକେ ଆସିକରି ମାନେ ବହୁତ ଖୁସି, ବହୁତ ଗର୍ବିତ ଆଉ ବହୁତ ନିଜକୁ ନିଜ ଭାଗ୍ୟବାନ ମନେ କରସୁଁ। ଆମର୍ ଘରୁ ହେଇକରି ମହାପ୍ରଭୁ କଂସ ମାରି ଯାଏସନ୍, ରାତ୍ରି ବିଶ୍ରାମ କରସନ୍। ଆଉ ଆମକୁ ଯେତେବେଳେ ମହାପ୍ରଭୁ ଆଏସନ୍, ଘରଟା ପୁରା ମନ୍ଦିର ମିତାର ଆମେ କରିଥିସୁଁ, ମନ୍ଦିର ମିତାର ଫିଲ୍ ହେସି।
ଆଚ୍ଛା, ତ ଆପଣ 56 ଭୋଗରେ ଯେନ୍ ଆଇଟମ୍ ମାନେ ହେଇଥିଲା, ସେ ସବୁଥିରୁ ବେଶୀ ଭଲ୍ କାଣା ଲାଗଲା?
ଆଜି ହେଇଥିଲା ଆରସା ପିଠା ହେଇଥିଲା, ମାଲପୁଆ ହେଇଥିଲା। ତାପରେ ଇହାଦେ ମହାପ୍ରଭୁ ଲଡ଼ୁ ଖାଇବାର୍କେ ପସନ୍ଦ କରସନ୍, ସେଟା ହେବା। ଆଉ ଯେ 56 ଭକ୍ତି ହେଟା ଆମର ଯେନ୍ତା ପରମ୍ପରା ହିସାବେ ଚାଲିଅଛେ, ଆରସା ପିଠା ହେସି, ମାଲପୁଆ ବନାସନ୍, କ୍ଷୀରି ହେସି, ଏନ୍ତା କରିକିରି ମିଠା ବହୁତ ମିଷ୍ଟାନ୍ନ ଥି ଆମେ ମହାପ୍ରଭୁଙ୍କୁ ଦେଇକରି ପ୍ରସାଦ ଭୋଗ ବନେଇକରି ଭୋଗ ଲଗାସୁଁ।
ଇହାନି ଇନୁ ଗୋପାଳ ମାନେ ମେକଅପ୍ ହଉଛନ୍, ଇ ତାକର ପରଫର୍ମାନ୍ସ କରବାର୍ ଲାଗି। ସମସ୍ତେ ଅଧା ଲୋକ ମେକଅପ୍ ହେଇ ସାରିଲେନ ଆଉ ଅଧା ଲୋକ ମେକଅପ୍ ହଉଛନ୍ ଇହାନି, ଆପଣ ଦେଖିପାରୁଥିବେ। ଆଚ୍ଛା, ଆପଣ ମାନେ ମେକଅପ୍ ହେଇ ସାରିଲେନ?
ହଁ।
ଆଚ୍ଛା, ଆପଣ ମାନେ କେଥିର୍ ଲାଗି ଏଇଟା ମେକଅପ୍ ହେଇଛନ୍?
ବିଶ୍ୱ ଧନୁଯାତ୍ରାରେ ଆମେ ଅଭିନୟ କରବାର୍ ଲାଗି।
ଆଚ୍ଛା, ଆପଣ କେ ଅଭିନୟ କରୁଛନ୍?
ମୁଁ ଗୋପାଳ ପରେ ଅଭିନୟ କରୁଛି।
ଆଚ୍ଛା, ଆପଣଙ୍କର ଗୋଟେ ଡାଇଲଗ୍ ତ ଥିବ, ସେ ଡାଇଲଗ୍ ଗୋଟେ କହିପାରିବେ?
ସବୁ ଛଡ଼ାଇ ଖାଇବି, କାହାକୁ ଖୁଆଇ ନ ଦେବି, କୃଷ୍ଣଚନ୍ଦ୍ର ହେ, ଗୋଟି ଗୋଟି କରି ବିଧା ଥୋଇବି।
ଆଚ୍ଛା, ମାନେ ଗୋପାଳ ମାନେ ତ କୃଷ୍ଣର ସାଙ୍ଗ ଥିସନ୍ ବେଲେ ତୁମେ କାଣେ କୃଷ୍ଣ ଭଗବାନର ସାଙ୍ଗ?
ହଁ।
ଆଚ୍ଛା, thank you. ତୁମର ନାଁ କାଣା?
ମୋର୍ ନାଁ ଶୁଭ୍ରାଂଶୁ ମହାପାତ୍ର।
ତୁମେ କେନ୍ ସ୍କୁଲ ନ ପଢ଼୍ସ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଆ ବିଭାଗ, ବରଗଡ଼।
କେତେ କ୍ଲାସ୍?
7।
ଆଚ୍ଛା, ତମକୁ ଇନୁ କାଣା କାଣା ଖାଇବାର୍ କେ ମିଲସି?
ଯେନ୍ତାକି ଫଳମୂଳ, ଚକୋଲେଟ୍, ମିଠା।
ଆଉ?
ହେତ୍କି ମିଲ୍ସି।
ଆଚ୍ଛା, ଯେତେବେଲେ କୃଷ୍ଣ ଭଗବାନ ପୂଜା ପାଉଥିସନ୍, ହେତେବେଲେ ହେମାନେ ବି ବହୁତ ସାରା ଆଇଟମ୍ ଖାଇସନ୍, ସେ ଭିତରୁ ତୁମେ କାଣା ଖାଇସ?
ଆଉ ମିଠା, ଚକୋଲେଟ୍, ଆହୁରି ବହୁତ ଜିନିଷ୍ ଖାଏସୁଁ।
ଇହାନି ଲଞ୍ଚ କରି ସାରିଲନ? କାଣା କାଣା ଆଇଟମ୍ ହେଇଥିଲା ହେତେବେଲେ?
ଭାତ, ଦାଏଲ୍, ଖଟା, ଶାଗ୍, ମିକ୍ସ ସବଜି।
ଆଚ୍ଛା, ସେ ଭିତରୁ ତମର ସବୁନୁ ଫେଭରାଇଟ୍ ଫୁଡ୍ ଆଇଟମ୍ କାଣା?
ଏଟା ଭାତ, ଦାଏଲ୍ ଆଉ ମିକ୍ସ ସବଜି।
ଆଚ୍ଛା, ଆଉ ତୁମେ ଯେନ୍ କହିଲ ମିଠା, ଚକୋଲେଟ୍, ଦହି, ସେ ଭିତରୁ?
ଚକୋଲେଟ୍।
ଆଉ?
ମିଠା।
ଆଚ୍ଛା, ତୁମର ନାଁ କାଣା?
ଅଭିଜିତ ବିରତିଆ।
ତୁମେ କେନ୍ ସ୍କୁଲ ନ ପଢ଼୍ସ?
ସମଲେଶ୍ୱରୀ ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
କେତେ କ୍ଲାସ୍?
ପଞ୍ଚମ।
ଆଚ୍ଛା, ତୁମେ ଯେନ୍ ଇନୁ ଅଭିନୟ କରୁଛ, ଗୋଟେ ଗୀତଟେ ଜାଣିଥିବ, ଗୀତ ଗୋଟେ ଗାଇଲ।
ଥୋଇଦେ ରେ କାହ୍ନୁ ଏ ଧନୁ ଗୋଟାକୁ ନ ପାରିବୁ ଗୁଣ ଦେଇ, ତୁ ତ ନୁହ କ୍ଷତ୍ରିବୀର ରାମଚନ୍ଦ୍ର, ସାମାନ୍ୟ ଗଉଡ଼ ବାଲ।
ଆଚ୍ଛା, ତୁମକୁ ଇ ଗୀତ ଯିଏ ଶିଖେଇଛନ୍ ତାଙ୍କର ନାଁ ଜାଣିଛ?
ପଞ୍ଚାନନ୍ଦ ବିରତିଆ।
ଆଚ୍ଛା, ତୁମକୁ ସବୁନୁ ଖାଇବାର ଭିତରେ କାଣା ଫେଭରାଇଟ୍?
ମିଠା।
ଆଉ?
ଖାଲି ମିଠା।
କେନ୍ ମିଠା?
ରସ ଗୁଲାବଜାମୁନ, ଗୁଲାବଜାମୁନ।
ଆଚ୍ଛା, ହ୍ୟାଲୋ ସାର୍।
ହଁ, ହ୍ୟାଲୋ।
ତ ଆପଣ କୃଷ୍ଣ ବଳରାମ ଲାଗି କାଣା କାଣା ଖାନା ବନଉଛନ୍ ଇନୁ?
ଇନ ବନା ହେଇଛେ ଭାତ, ଡାଲି, ଆମ୍ବିଳ, କ୍ଷୀରି, ମିକ୍ସ ତରକାରୀ, ପତରକୋବି ଆଲୁ ମଟର, ମାଲପୋଡ଼ା, ପୁଡ଼ି, ପାପଡ଼ ଆଉ ଚିପ୍ସ ଆଉ ମିଠା ଆଇସି ବାହାରୁ।
ଆଚ୍ଛା। ଆଚ୍ଛା, ତ କୃଷ୍ଣ ବଳରାମ ଖାଇ ସାରିଲେନି ସବୁ?
ସମସ୍ତେ ଖାଇଲେନ।
ଆଚ୍ଛା, ଆପଣମାନେ ତ ଯେତେ ଦଉଥିବେ ପୁରା ସେତେ ଫିନିଶ କରିପାରୁଛନ୍ କି ନାଇଁ ସେମାନେ?
ହଁ।
ଆଚ୍ଛା, ଆପଣମାନେ ଏତେ ଖୁସିରେ ବନଉଛନ୍, ଯଦି ସେମାନେ ଛାଡ଼ି ଯାଉଥିବେ ୟା ନାଇଁ ଖାଉଥିବେ, ଆପଣଙ୍କୁ ଦୁଃଖ ଲାଗୁଛି?
ନାଇଁ, ଦୁଃଖର କ୍ୱେଶ୍ଚନ୍ ନାଇଁନ। ଆମେ ରାନ୍ଧମା, ଯାହାକେ ଯେନ୍ଟା ପସନ୍ଦ ଲାଗ୍ବା ସେମାନେ ସେଟା ଅଧିକା ଟିକେ ଖାଇବେ, ଯେନ୍ଟା ପସନ୍ଦ ନାଇଁ ଲାଗେ ସେ କମ୍ ଖାଇବେ।
Thank you. ଇହାନି ଆପଣମାନେ ଦେଖିପାରୁଥିବେ କୃଷ୍ଣ ଲାଗି ମିକ୍ସ ଭେଜ୍, ଆମିଲ, ପନିର ତରକାରୀ, ଭାତ, ଦାଲ, କ୍ଷୀରି, ଚିପ୍ସ, ତାପରେ ଫୁଲକୋବି ତରକାରୀ ଆଉ କ୍ଷୀରି, ମିଠା, ବହୁତ ସାରା ଆଇଟମ୍ ମାନେ ବନେଇଛେ ଇ କୃଷ୍ଣ ବଳରାମ ଲାଗି। ଦେଖିପାରୁଥିବେ ଆପଣମାନେ। ହ୍ୟାଲୋ ମାମା, ନମସ୍କାର ମାମା।
ହଁ, ନମସ୍କାର।
ତ ଆପଣ ଇହାନି ଆଇଲେ, ଇନୁ ଖାଇଲେ, ଆପଣ ଇନୁ ଇହାନି ଆଇଲେ ଖାଇଲେ, ସେ ଭିତରୁ ଆପଣଙ୍କୁ କାଣା ଭଲ ଲାଗଲା?
ମୋତେ କାକରା ବହୁତ ବଢ଼ିଆ ଲାଗଲା।
ଆଚ୍ଛା, କାଣା କାଣା ଆଇଟମ୍ ହେଇଥିଲା?
ଭାତ, ଡାଲି, ଦୁଇ ପ୍ରକାର ତରକାରୀ, ଆମ୍ବିଲ, କାକରା, ପୁରୀ, ଚିପ୍ସ ଆଉ ମିଠା।
ଆଚ୍ଛା, ସେ ସବୁନୁ ବେଶୀ ଭଲ୍ କାଣା ଲାଗଲା?
ସବୁ ଭୋଗ ଏ ଭଲ ଲାଗଲା, ହେଲେ ବି ମୋତେ ମୁଇଁ କାକରା ଟିକେ ବେଶୀ ପସନ୍ଦ କର୍ସି ତ କାକରା ଭଲ ଲାଗଲା।
ଆଚ୍ଛା, ଆପଣ ଇହାନି କହିଲେ କି ମିଠା, ମିଠା ଭିତରୁ କେନ୍ ମିଠା ସବୁନୁ ବେଶୀ ଭଲ୍ ଲାଗ୍ସି?
ମୋତେ ମିଠା ଭିତରୁ ରସଗୁଲ୍ଲା ବେଶୀ ଭଲ ଲାଗ୍ସି।
ଆଚ୍ଛା, ଆପଣ ଇନକେ ଗତ ଥର ଆଇଥିଲେ କି ପହିଲା ଥର ଆଇଛନ୍?
ଏଇଟା ପହିଲା ଥର ଆସିଛେ।
ଆଚ୍ଛା, ଆପଣ ପହିଲା ଥର ଆଇଛନ୍, କେନ୍ତା ଲାଗୁଛେ ଆସିକି?
ବହୁତ ଖୁସି ଲାଗୁଛେ। କୃଷ୍ଣ ବଳରାମକେ ଦେଖିଲା ବେଲେ ବହୁତ ଖୁସି ଲାଗୁଛେ। ଆଉ ଏଇଥର ଯାହା ହଉ ମହାପ୍ରଭୁ ଚାହିଁଲେ ଯେ ତାଙ୍କର ଆଶୀର୍ବାଦ ହେଲା ଯେ ଆସିପାରିଲି, ବହୁତ ଖୁସି ଲାଗୁଛେ।
Thank you.
ନମସ୍ତେ ବେଟା।
ତ ଆପଣ ଇନକେ ଆସିକି ଆପଣଙ୍କୁ ଇନୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ ବେଟା।
ତ ଆପଣ ଯେନ୍ ଇନୁ ଖାଇଲେ, ସେ ସବୁନୁ ବେଶୀ ଭଲ୍ କାଣା ଲାଗଲା?
ସବୁ ଆଇଟମ୍ ଭଲ ହେଇଥିଲା। ସବୁ ଆଇଟମ୍ ବଢ଼ିଆ ହେଇଥିଲା। ସବୁ ଭଲ ଲାଗଲା। ଭଗବାନଙ୍କର ଭୋଗ ଲାଗଲା, ବହୁତ ବଢ଼ିଆ ଲାଗଲା।
ଆଚ୍ଛା, ଆପଣ ଗତ ଥର ଆଇଥିଲେ?
ନାଇଁ ନା।
ଆଚ୍ଛା, ଆପଣ ଏଇଟା ପହିଲା ଥର ଆଇଛନ୍।
ପହେଲା।
ତ ଆପଣଙ୍କୁ କୃଷ୍ଣ ବଳରାମକେ ଦେଖିକି କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ କେବେ ଭାବିଥିଲେ କି ମୁଇଁ ଭଗବାନ ଖାଇଲାର ଭୋଗ ଖାଇମି ବୋଲି?
ନାଇଁ ଭାବିନୁ, କେବେ ବି ନାଇଁ ଭାବି ବେଟି।
ଆଚ୍ଛା, ଆଜି ଅଚାନକ ଏଇଟା ଗୋଟେ ଭଗବାନ ଏନ୍ତା ଆଶୀର୍ବାଦଟେ ଦେଲେ ଯେ ଆପଣ ଆଜି ଭଗବାନର ଭୋଗ ଖାଇପାରିଲେ।
ଭଗବାନଙ୍କର ଆଶୀର୍ବାଦ ଥିଲା, ଭଗବାନଙ୍କ ଡୋରି ଟାଣିଲା ବୋଲେ ଆମେ ଆସିଲୁ ଏନକି।
Thank you. ଇହାନି ଆମର ଇନୁ କୃଷ୍ଣ ଆଉ ବଳରାମ ମେକଅପ୍ ହଉଛନ୍। ଆପଣ ଦେଖିପାରୁଥିବେ କେନ୍ତା ଭାବରେ ସେମାନେ ମେକଅପ୍ ହଉଛନ୍। ଆଉ ଇହାନି ହେମାନଙ୍କର ଶାଖା ଜିଆନ୍ ସେ ବି ମେକଅପ୍ ହେଇ ସାରିଲେନ। ଦେଖୁ ପାରୁଥିବେ ଆମର କୃଷ୍ଣକେ କେନ୍ତା ମେକଅପ୍ କରାହଉଛେ।
ଉଦ୍ଧର ରାଧାଧବ, ମୋତେ ଉଦ୍ଧର ରାଧାଧବ।
ଏକ ନମ୍ବର।